କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 38। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ସମମଣି ସୁଖ ଦୁଃଖରେ ଜୟା ଜୟ ଲାଭ କ୍ଷତିରେ ଯୁଦ୍ଧରେ ତହୁଁ ଦିଅ ଯୋଗ ହେବନି କେବେ ପାପ ଭୋଗ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ତତଃ ସୁଖେ ଦୁଃଖେ ଲାଭ ଅଲାଭୌ ଜୟ ଅଜୟୌ ସମେ କୃତ୍ୱା ଯୁଦ୍ଧାୟ ଯୁଜ୍ୟସ୍ୱ ଏବଂ ପାପଂ ନ ଅବାପ୍ସ୍ୟସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ ତେଣୁ ବା ସେଇ ହେତୁରୁ ବା ସୁତରାଂ ବା ତହୁଁ ସୁଖ ଦୁଃଖ ଲାଭ କ୍ଷତି ଜୟ ପରାଜୟକୁ ସମାନ ଜ୍ଞାନ କରି ବା ସମାନ ମନେ କରି ଯୁଦ୍ଧ ପାଇଁ ବା ଯୁଦ୍ଧ ନିମିତ୍ତ ଉଦ୍ଯୁକ୍ତ ହୁଅ ବା ଯୁଦ୍ଧରେ ଯୋଗ ଦିଅ। ଏହି ଭାବରେ କେବେ ପାପ ଭୋଗ ହେବ ନାହିଁ ବା ଏମିତି କେବେ ପାପ ଭାଗୀ ହେବ ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ସୁଖେ ଦୁଃଖେ ଅର୍ଥ ସୁଖ ଦୁଃଖକୁ, ଲାଭାଲାଭ ଲାଭ ଅଲାଭ ଅର୍ଥ ଲାଭ କ୍ଷତିକୁ, ଜୟା ଜୟୌ ବା ଜୟ ଅଜୟୌ ଅର୍ଥାତ୍ ଜୟ ପରାଜୟକୁ, ସମେ କୃତ୍ୱା ଅର୍ଥ ସମାନ ଜ୍ଞାନକାରୀ କରି ବା ସମାନ ମନେ କରି, ତତୋ ବା ତତଃ ଅର୍ଥ ତେଣୁ ବା ସୁତରାଂ ବା ସେଇ ହେତୁରୁ ବା ତହୁଁ, ଯୁଦ୍ଧାୟ ଅର୍ଥ ଯୁଦ୍ଧ ନିମିତ୍ତ ବା ଯୁଦ୍ଧ ପାଇଁ, ଯୁଜ୍ୟସ୍ୱ ଅର୍ଥ ଉଦ୍ଯୁକ୍ତ ହୁଅ ବା ଯୁଦ୍ଧାୟ ଯୁଜ୍ୟସ୍ୱ ଅର୍ଥ ଯୁଦ୍ଧରେ ଯୋଗ ଦିଅ। ନୈବଂ ବା ନ ଏବଂ, ଏବଂ ଅର୍ଥ ଏମିତି କେବେ ବା ଏ ଭାବେ, ପାପମବାପ୍ସ୍ୟସି ବା ପାପଂ ଅବାପ୍ସ୍ୟସି, ପାପଂ ଅର୍ଥ ପାପ ଭୋଗ ବା ପାପ ଭାଗୀ, ନ ଅବାପ୍ସ୍ୟସି ଅର୍ଥ ହେବ ନାହିଁ। ଶ୍ଲୋକ ବ୍ୟାଖ୍ୟା। ତତଃ ଅର୍ଥାତ୍ ତେଣୁ ବା ତହୁଁ ବା ସେଇ ହେତୁରୁ ବା ସୁତରାଂ, ସୁଖେ ଦୁଃଖେ ଅର୍ଥାତ୍ ସୁଖ ଦୁଃଖକୁ, ଲାଭ ଅଲାଭ ଅର୍ଥାତ୍ ଲାଭ କ୍ଷତିକୁ, ଜୟ ଅଜୟୌ ଅର୍ଥାତ୍ ଜୟ ପରାଜୟକୁ, ସମେ କୃତ୍ୱା ଅର୍ଥାତ୍ ସମାନ ଜ୍ଞାନ କରି ବା ସମାନ ମନେ କରି, ଯୁଦ୍ଧାୟ ଯୁଜ୍ୟସ୍ୱ ଅର୍ଥାତ୍ ଯୁଦ୍ଧରେ ଯୋଗ ଦିଅ ବା ଯୁଦ୍ଧ ନିମିତ୍ତ ଉଦ୍ଯୁକ୍ତ ହୁଅ, ଏବଂ ପାପଂ ନ ଅବାପ୍ସ୍ୟସି ଅର୍ଥାତ୍ ଏମିତି କେବେ ବା ଏ ଭାବେ ପାପ ଭୋଗ ହେବ ନାହିଁ ବା ପାପ ଭାଗୀ ହେବ ନାହିଁ। ବିଶେଷ ବ୍ୟାଖ୍ୟା। ନିଷ୍କାମ କର୍ମଯୋଗ ଆତ୍ମଜ୍ଞାନ ତତ୍ତ୍ୱ, ସ୍ୱଧର୍ମ ତତ୍ତ୍ୱ, ଲୌକିକ ବ୍ୟବହାର କଥା ବୁଝାଇଲେ ବି ଅର୍ଜୁନ ଭୀଷ୍ମାଦି ଗୁରୁଜନ ବଧ ଜନିତ ପାପ ସନ୍ଦେହ ଦୂର ନ ହୋଇଥିବା ଜାଣି ପ୍ରଭୁ ଗୀତାର ପ୍ରଧାନ ପ୍ରତିପାଦ୍ୟ ବିଷୟ ନିଷ୍କାମ କର୍ମଯୋଗର କଥା ବୁଝାଉଛନ୍ତି। ଅର୍ଥାତ୍ କର୍ମ କର, ଯୁଦ୍ଧ କର, ସୁଖ ଦୁଃଖ ଲାଭ କ୍ଷତି ଜୟ ପରାଜୟ ସବୁକୁ ସମଜ୍ଞାନ କରି, ଅର୍ଥାତ୍ ଫଳ କାମନା ବା କର୍ତ୍ତୃତ୍ୱାଭିମାନ ତ୍ୟାଗ କରି ନିରାସକ୍ତ କର୍ମ କଲେ ପାପ ଭୋଗ ହେବ ନାହିଁ।